ନମସ୍କାର, ଓମ ମିଡ଼ିଆକୁ ସ୍ୱାଗତ। ଆଜି ବୁଦ୍ଧ ପୂର୍ଣ୍ଣିମା ଅବସରରେ ଆମେ ଆସି ପହଞ୍ଚିଥିଲୁ ବ୍ରଜ ସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଆମେ ଆସିବା ସମୟରେ ଦେଖିଲୁ ହଠାତ୍ ଗେଟ୍ ଖୋଲା ଅଛି। ଖୋଲା ଅବସ୍ଥାରେ ଆମେ ବିଦ୍ୟାଳୟକୁ ପଶିଥିଲୁ, ଜାଣିବାକୁ ଚାହିଁଥିଲୁ କ'ଣ ଆଜି ଛୁଟି ଦିନରେ ବିଦ୍ୟାଳୟଟା ଖୋଲା ଅଛି, ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ଆସି ଏଠି ଦେଖିବା ପରେ ଏହାର ରୂପ କିଛି ଭିନ୍ନ ଥିଲା। ଆସନ୍ତୁ, ଆପଣଙ୍କୁ ଦେଖାଉଛି ଆଜିର ବିଦ୍ୟାଳୟ ଖୋଲିବାର ତାତ୍ପର୍ଯ୍ୟ କ'ଣ ଥିଲା ଆଉ କ'ଣ ଏ ବିଦ୍ୟାଳୟରେ ଚାଲିଛି, ଆପଣଙ୍କୁ ଦେଖେଇବୁ, ଆସନ୍ତୁ।
ମୁଁ ହରେଶ କୁମାର ଦାସ, ଶାରୀରିକ ଶିକ୍ଷା ଶିକ୍ଷକ, ବ୍ରଜସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟ, ସୈଦପୁର।
ଆଜି ଏଇ ବୁଦ୍ଧ ପୂର୍ଣ୍ଣିମା, ଯାହାକି ଏକ ଛୁଟି ଦିନ, ଆମେ ହଠାତ୍ ଦେଖିଲୁ ଗେଟ୍ ଖୋଲା ଅଛି, ସେଥିପାଇଁ ଆମେ ପଶି ଆସିଲୁ। ସାର୍, ଏଇ ଛୁଟି ଦିନରେ ଆପଣ ଏଠି ଉପସ୍ଥିତ ଥିବାର କାରଣଟା ଟିକେ କହିବେ?
କାଲି ଝଡ଼ ବାତ୍ୟା ହେଇଥିଲା ଏବଂ ବର୍ଷା, ପ୍ରବଳ ବର୍ଷା ହେଇଥିଲା। ଛୁଟି ଥିଲେ ମଧ୍ୟ ମୁଁ ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ନରେନ୍ଦ୍ର ମୋଦି ଅଛନ୍ତି, ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ତାଙ୍କର ଯେଉଁ ବାଣୀ ଅଛି ସ୍ୱଚ୍ଛ ଭାରତ ଅଭିଯାନ, ସେ ଅଭିଯାନରେ ମୁଁ ପାଥେୟ କରି ମୁଁ ମୋର କର୍ମ ହିସାବରେ କର୍ମ କରି ଚାଲିଛି। ଏବଂ ଏଠି ନୁହେଁ, ମୁଁ ରାସ୍ତାରେ ଆସିଲା ବେଳେ ମଧ୍ୟ ବହୁତ ଗଛ ଫଛ ସବୁ କାଟିକି ଆସିଥିଲି ଏବଂ ଏଠାରେ ଦେଖିଲି ବିଦ୍ୟାଳୟ ଛୁଟି ଅଛି ଏବଂ ବିଦ୍ୟାଳୟ ପରିସର ବହୁତ ଆବର୍ଜନା ହେଇଛି, ପତ୍ର ନଟା ଏବଂ ବହୁତ ଅପରିଷ୍କାର ହେଇଛି। ସେଇଥିପାଇଁ ମୁଁ ମୋର ନିଜ କର୍ତ୍ତବ୍ୟ କରୁଛି ଏବଂ ଏଗୁଡ଼ା ସବୁ ନିଜ ହାତରେ ମୁଁ ସଫା କରୁଛି।
ଧନ୍ୟବାଦ। ସ୍ୱଚ୍ଛକୁ ଭଲ ପାଉଥିବା ଜଣେ ସାର୍, ଯିଏକି ଛୁଟି ଦିନରେ ନିଜ କର୍ମକୁ ଭଲ ପାଇ, ନିଜ ବିଦ୍ୟାଳୟକୁ ଭଲ ପାଇ, ଖାଲି ବିଦ୍ୟାଳୟ କହିଲେ ହେବନି, ଯେଉଁଠି ତାଙ୍କୁ କିଛି ଖଟକେ ସିଏ ନିଶ୍ଚିତ ଆଗେଇ ଆସନ୍ତି, ନିଜର ହାତ ବଢ଼େଇଥାନ୍ତି। ସେଭଳିଆ ଉଦ୍ଦେଶ୍ୟ ନେଇକି ସେ ଯେତେବେଳେ ଦେଖିଲେ ଆଜି ସ୍କୁଲ କାଲି ଏକ ଭୀଷଣ ପବନ ବର୍ଷାର ହେଇଛି, ସେ ଭାବିଥିଲେ ସ୍କୁଲରେ କିଛି ଗୋଟେ ହେଇଥିବ, ସେଥିପାଇଁ ଆସିଥିଲେ। ଯାହା ହଉ, ତାଙ୍କୁ ଧନ୍ୟବାଦ। ସାର୍, ଏଇ ଯେଉଁ ସ୍ୱଚ୍ଛତା ଚିନ୍ତାଧାରା ଆପଣଙ୍କ ମନରେ ଆସିଲା କେବେ ଆଉ କ'ଣ ଚିନ୍ତା ଧରିକି କି ମେସେଜ ଦେବେ ଜନସାଧାରଣଙ୍କୁ?
ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, କାରଣ ଆମେ ନୁହେଁ କେହି ହିନ୍ଦୁ ମୁସଲମାନ, ଜୈନ ପାରସୀ ଅବା ଖ୍ରୀଷ୍ଟିଆନ, ପରିଚୟ ଆମ ଭାରତ ସନ୍ତାନ, ଏହି ଆମ କର୍ମଭୂମି, ଆମେରେ ଅଗ୍ରଗାମୀ, ଆମେରେ ଅଗ୍ରଗାମୀ। ମୁଁ ଧନ୍ୟବାଦ ଦେଉଛି ନରେନ୍ଦ୍ର ମୋଦିଙ୍କୁ, ସେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ କରିଛନ୍ତି, ତାଙ୍କ ଅଭିଯାନରେ ମୁଁ ଯେଉଁଭଳି ଯୋଡ଼ି ହେଇଛି, ମୁଁ ଯେଉଁଭଳି କର୍ମ ହିସାବ କର୍ମ କରିଚାଲିଛି, ଛୁଟି ଦିନମାନଙ୍କରେ ଛୁଟି ଥିଲେ ବି ମୁଁ ଘରେ ଆରାମସେ ରହିପାରିଥାନ୍ତି, ମୁଁ ନ ରହି ନିଜେ ମୋ କର୍ତ୍ତବ୍ୟ କରିଚାଲିଛି। ଖାଲି ସେତିକି ନୁହେଁ, ବର୍ଷାକୁ ଖାତିର କରିନାହିଁ କି ବନ୍ୟାକୁ ଖାତିର କରେ ନାହିଁ କି ପବନକୁ ମଧ୍ୟ ଖାତିର କରେ ନାହିଁ। ମୁଁ ମୋ କର୍ମ ହିସାବରେ କର୍ମ କରିଚାଲେ ଏବଂ ମୁଁ ବେଶୀ ଦୁଃଖିତ, ଦୁଃଖ ଲାଗୁଛି ଏଇଥିପାଇଁ, ଯେଉଁ ସ୍କୁଲରେ ପିଲା ନାହାନ୍ତି ସେ ସ୍କୁଲ କୋଠାମୟ ହୋଇ ଉଠିଛି। ଆମ ସ୍କୁଲ ସର୍ବାଧିକ ପିଲା ଥିଲେ ମଧ୍ୟ, ବ୍ଲକରେ ଆମର ପିଲା ସଂଖ୍ୟା ଅଧିକ ଥିଲେ ମଧ୍ୟ, ଏଇ ଯେଉଁ ଆପଣ ଦେଖୁଛନ୍ତି, ସବୁଠି ଦେଖୁଛନ୍ତି ଆଜବେଷ୍ଟ ଘର ଏବଂ କାନ୍ଥ ଫଟା, ସାପ ରହୁଛନ୍ତି, ଭଙ୍ଗା ଆଜବେଷ୍ଟ ଉଡ଼ିଯାଇଛି। ସେଭଳି ସରକାର ଧ୍ୟାନ ଦେଉନାହାନ୍ତି। ଏବଂ ଯେଉଁଠି ଆପଣଙ୍କ ଉତ୍ତମରା ଦେଖନ୍ତୁ, ଆପଣ କଲ୍ୟାଣପୁର ଦେଖନ୍ତୁ, ସେ PMC school ହୋଇଯାଇଛି। ଆମର ଯିଏ ଦେବୀଲାଲ ମଲ୍ଲିକ ଥିଲେ, ଯିଏ ବର୍ତ୍ତମାନ BO ଅଛନ୍ତି ଯାଜପୁରର, ସିଏ ମଧ୍ୟ ପ୍ରସ୍ତାବ ଦେଇଥିଲେ PMC school ହେବା ପାଇଁ। PMC school ହେଇପାରିଲା ନାହିଁ। ବଡ଼ ଦୁଃଖ ଲାଗୁଛି ଏଇଥିପାଇଁ ଏବଂ ମୋତେ ବହୁତ କଷ୍ଟ ଲାଗୁଛି, ଯାହାକି ମୋର କୋହକୁ ରଖିକି ମୁଁ ମୋର ସାମ୍ବାଦିକ ଭାଇ ଜଣେ ଆସିକି ମୋତେ ପଚାରିଥିବାରୁ ତାଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେ ମୋର ବାଇଟ୍ ନେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କ ନିକଟରେ ମୁଁ କୃତଜ୍ଞ। ସେ ଛୁଟି ଦିନରେ ଆସି ଏଭଳି ଗୋଟେ ମହତ ଉଦ୍ଦେଶ୍ୟ ନେଇ କରୁଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେମିତି ଆମ ସ୍କୁଲଟି PMC school ହେବ ଏବଂ ମୋର ଯେଉଁ ପଡ଼ିଆ ଅଛି, ପଡ଼ିଆ କେମିତି ମିନି ଷ୍ଟାଡ଼ିୟମ୍ ହେବ। ଏବଂ ଯେଉଁ ବ୍ରଜସୁନ୍ଦର ଦାସ ଯିଏ ଥିଲେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାର ଥିଲେ, ତାଙ୍କ ପ୍ରତି ଯେଉଁଭଳି ଅବମାନନା କରାହେଉଛି, ତାଙ୍କୁ ବର୍ତ୍ତମାନ ତାଙ୍କର ସ୍କୁଲ ଥିଲେ ମଧ୍ୟ ତାଙ୍କ ନାଁରେ ବର୍ତ୍ତମାନ ME school, primary school, high school, college ଥିଲେ ମଧ୍ୟ ପଡ଼ିଆରେ ଯେଭଳି ଅବନତି ଘଟିଛି, କେମିତି ଉନ୍ନତି ହେବ ଏବଂ ଏଇ ବିଦ୍ୟାଳୟ କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ସରକାରଙ୍କ ନିକଟରେ ନିବେଦନ ରଖୁଛି।